କଟକ ଜୋବ୍ରା ବ୍ୟାରେଜରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବ୍ରିଜ୍ ଉପରେ ରହିଛି ସ୍କୁଟି, ଚପଲ। ନିଖୋଜ ଯୁବକ ଭୁବନେଶ୍ୱର ମୃତ୍ୟୁଞ୍ଜୟ ମାଣିକ। କାଲିଠୁ ଦଖଲ ହେବ ସୁଭଦ୍ରା ଫର୍ମ। କେଉଁଠି ଫର୍ମ ତ କେଉଁଠି ଆଧାର ସହ ମୋବାଇଲ ନମ୍ବର ଲିଙ୍କ ପାଇଁ ମହିଳାଙ୍କ ଲମ୍ବା ଲାଇନ୍। କମନ ସର୍ଭିସ ସେଣ୍ଟରରେ ଜୋରଦାର ପ୍ରସ୍ତୁତି। ସିଏସ୍ସି ନଥିବା ସ୍ଥାନରେ କରାଯିବ ସ୍ୱତନ୍ତ୍ର କ୍ୟାମ୍ପ। କେମିତି ଭରିବେ ଫର୍ମ, ୱେବ୍ ପୋର୍ଟାଲ ଓ ଟୋଲ୍ ଫ୍ରି ନମ୍ବରରେ ବୁଝିପାରିବେ ଆବେଦନକାରୀ। ତେଜୁଛି ରେଭେନ୍ସା ନାଁ ପରିବର୍ତ୍ତନ ବିବାଦ। କ୍ୟାମ୍ପସରୁ ଆସେମ୍ବଲି ସବୁଠି ଚର୍ଚ୍ଚା ଆଲୋଚନା। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କଲା ବିଜେଡି। ମନ୍ତ୍ରୀ କହିଲେ ନାଁ ପରିବର୍ତ୍ତନ ନେଇ ଆବଶ୍ୟକ ତର୍ଜମା। ମେୟରଙ୍କ ପ୍ରତିକ୍ରିୟା, ବର୍ତ୍ତମାନ ଉନ୍ନତିକରଣ ଚିନ୍ତା କରିବାର ବେଳ। ଭୁବନେଶ୍ୱର ଝାରପଡ଼ା ଜେଲରେ କଏଦୀଙ୍କୁ ଆକ୍ରମଣ ଘଟଣା। ଆଜି ଜେଲରେ ପହଞ୍ଚି ପୁଣି ତଦନ୍ତ କରିଛନ୍ତି ଜେଲ୍ ଡିଆଇଜି। ହାଇଦରର ପୁଅ ଶେଖ କାଦିର ଓ ସହଯୋଗୀଙ୍କୁ ଚାଲିଛି ପଚରାଉଚରା। କଟକକୁ ଆସିଲା ଓଡ଼ିଶାର ପ୍ରଥମ ଅଗ୍ନି ନିରାପତ୍ତା ବସ୍। ନିଆଁକୁ ଆୟତ୍ତ କରିବାକୁ ରହିଛି ସ୍ପ୍ରିଙ୍କଲର। ମଦ ପିଇ ଗାଡ଼ି ଚଳାଇଲେ ଧରିବ ଆଣ୍ଟି ଆଲକୋହଲ ସେନ୍ସର। ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍ରେ ରହିଛି ସବୁ ବ୍ୟବସ୍ଥା। କଟକରୁ ଜୟପୁରକୁ ଗଡ଼ିବ ବସ୍। କୋଲକାତା ଆରଜିକର ହସ୍ପିଟାଲରେ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ନିଆରା ପ୍ରତିବାଦ। ରଙ୍ଗ ତୁଳି ମାଧ୍ୟମରେ ନ୍ୟାୟ ଦାବି କଲେ ଏସ୍ସିବି ଜୁନିୟର ଡାକ୍ତର। ଦୁଷ୍କର୍ମ ଭଳି ହୀନ ମାନସିକତାଠାରୁ ଦୂରେଇ ରହିବା ପାଇଁ ଦେଲେ ବାର୍ତ୍ତା।